ପୁରୁଣା ଦିନର କଥାଟିଏ। ଗୋଟିଏ ରାଜ୍ୟରେ ଗୋଟିଏ ଅଳସୁଆ ବ୍ରାହ୍ମଣ ରହୁଥିଲା। ବ୍ରାହ୍ମଣ କିଛି ବୋଲି କିଛି କାମ କରୁନଥିଲା। ନିଜ ବାପ ଅଜା ସମ୍ପତ୍ତିକୁ ବିକି ଭାଙ୍ଗି ଖାଉଥିଲା। ତା ସ୍ତ୍ରୀ ତାକୁ ଯେତେ କାମକୁ ପଠେଇଲେ ସୁଦ୍ଧା ସେ କାମକୁ ଯାଉନଥିଲା। ସେହି ରାଜ୍ୟର ରାଜା ଥିଲେ ଚନ୍ଦ୍ରଭାନୁ ପ୍ରତାପ। ଥରେ ବ୍ରାହ୍ମଣ ସ୍ତ୍ରୀ ବ୍ରାହ୍ମଣକୁ କହିଲା, ତମେ ଏମିତି ଯଦି ସବୁଦିନ କାମକୁ ନ ଯାଇ ଘରେ ବସି ରହିବ, ତେବେ କେମିତି ଘର ଚଳିବ? ସମୟ ଆସିବ ଯେତେବେଳେ ଆମେ ରାସ୍ତାକଡ଼କୁ ଭିକ ମାଗିବାକୁ ଯିବୁ। ମୋ କଥା ମାନ, ଗୋଟିଏ କାମ କର, ତମେ ରାଜା ଚନ୍ଦ୍ରଭାନୁ ପ୍ରତାପଙ୍କ ଦରବାରକୁ ଯାଅ। ସେଠି ରାଜା ଚନ୍ଦ୍ରଭାନୁ ପ୍ରତାପଙ୍କୁ ତମେ ଏମିତି କିଛି ବିଦ୍ୟା ଦେଖାଅ ଯେ ରାଜା ଖୁସି ହେଇଯିବେ ଏବଂ ତୁମକୁ ଉପହାର ମଧ୍ୟ ଦେବେ। ତମେ ଜାତିରେ ବ୍ରାହ୍ମଣ, ରାଜାଙ୍କୁ ତୁମେ ଜାଣିଥିବା ଜ୍ଞାନ ବିଷୟରେ ଜଣାଅ। ରାଜା ତୁମକୁ ନିଶ୍ଚୟ କିଛି ନା କିଛି ଉପହାର ଦେବେ, ଯେଉଁଥିରେ ଆମେ କିଛି ଦିନ ଖୁସିରେ ଚଳିଯିବା। ବ୍ରାହ୍ମଣକୁ ତା ସ୍ତ୍ରୀର କଥା ପସନ୍ଦ ଆସିଲା। ତେଣୁ ସେ ସେହି କ୍ଷଣି ଘରୁ ରାଜାଙ୍କ ନଅରକୁ ଚାଲିଲା। ହେଲେ ବାଟରେ ଯାଉ ଯାଉ ମନରେ ଚିନ୍ତା କଲା, ମୁଁ ଏମିତି କ'ଣ ଜାଣିଛି ଯେ ରାଜାଙ୍କୁ ଶୁଣେଇବି ଆଉ ରାଜାଙ୍କୁ ଶୁଣେଇ ଖୁସି କରିପାରିବି? ଘରୁ ସିନା ପାଦ କାଢ଼ିଦେଲି, ହେଲେ ରାଜାଙ୍କ ନଅରକୁ ଯାଇ କ'ଣ କରିବି? ଏଇଆ ଭାବି ଭାବି ସେ ଆଗକୁ ଚାଲୁଥାଏ। ଖରାଦିନ ସମୟ, ବାଟରେ ଦେଖିଲା କିଛି ଗଛ। ଭାବିଲା, ଏହି ଗଛ ମୂଳେ କିଛି ସମୟ ବିଶ୍ରାମ ନେଇଯିବି, ତାପରେ ଚିନ୍ତା କରିବି ରାଜାଙ୍କ ପାଖକୁ ଯିବି ନା ପୁଣି ଘରକୁ ଫେରିଯିବି। ଏଇ କଥା ଭାବି ସେ ଗଛ ମୂଳରେ ବସି କିଛି ସମୟ ବିଶ୍ରାମ କଲା। ସେହି ଗଛ ଡାଳରେ ରହୁଥିଲେ ଦୁହେଁ ଶୁଆଶାରୀ। ସେ ସେହି ଗଛ ଡାଳରେ ବସି କଥା ହେଉଥିଲେ। ଘସର ଘସର 15 ଘସର, ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର, ଆମେ ସେଇ କଥା ଜାଣି। ଏତକ କହି ଶୁଆଶାରୀ ଦୁହେଁ ସେଠାରୁ ଉଡ଼ିଗଲେ। ବିଚରା ବ୍ରାହ୍ମଣ ଭାବିଲା, ଯଦି ଶୁଆଶାରୀ ଏହି ଢଗର ଉତ୍ତର କହିଦେଇଥାନ୍ତେ ତେବେ କେତେ ଭଲ ହେଇନଥାନ୍ତା? ମୁଁ ଏହି ଢଗକୁ ପ୍ରଥମେ ରାଜାଙ୍କୁ ଶୁଣେଇଥାନ୍ତି ଏବଂ ତାପରେ ଏହାର ଉତ୍ତର କହିଥାନ୍ତି। ରାଜା ଏଥିରେ ଖୁସି ହେଇ ମୋତେ ନିଶ୍ଚିନ୍ତ ପୁରସ୍କୃତ କରିଥାନ୍ତେ। ହେଲେ ଶୁଆଶାରୀ ଦୁହେଁ ସବୁ ଭଣ୍ଡୁର କରିଦେଲେ। ତଥାପି ସେ ଘରକୁ ନ ଫେରି ରାଜାଙ୍କ ନଅର ଆଡ଼କୁ ଚାଲିଲା। ଭାବିଲା, କେବଳ ଏତିକି କହିବି, ଯାହା ହବ ଦେଖାଯିବ। ଯଦି ତା ଭିତରେ କିଛି ମନକୁ ପାଇଲା ଭଳି ଉତ୍ତର ମିଳିଯିବ ତେବେ କହିବି, ନହେଲେ ନାହିଁ। ଏକଥା ଭାବି ସେ ରାଜାଙ୍କ ନଅରରେ ଯାଇ ପହଞ୍ଚିଲା। ରାଜାଙ୍କ ନଅରରେ ଅନେକ ଜ୍ଞାନୀ ପଣ୍ଡିତମାନେ ବସିଥାନ୍ତି। ରାଜା ପଚାରିଲେ, ହେ ବ୍ରାହ୍ମଣ, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? କିଛି ଅଭିଯୋଗ ନେଇ ଆସିଛନ୍ତି ନା କିଛି ଜ୍ଞାନକୌଶଳ ବିଷୟରେ ଜଣାଇବାକୁ ଆସିଛନ୍ତି? ବ୍ରାହ୍ମଣ ଜଣକ କହିଲା, ନାଇଁ ମଣିମା, ମୁଁ କୌଣସି ଅଭିଯୋଗ ନେଇ ଏଠାକୁ ଆସିନି। ମୁଁ ଆପଣଙ୍କୁ ଗୋଟିଏ ଢଗ ଶୁଣାଇବାକୁ ଆସିଛି, ଯାହାର ଉତ୍ତର ଆପଣଙ୍କ ପାଖରେ ଅଛି ବୋଲି ମୁଁ ଆଶା କରୁଛି। ରାଜା କହିଲେ, ତେବେ କୁହନ୍ତୁ, ସେ ଢଗଟି କ'ଣ? ବ୍ରାହ୍ମଣ ଜଣକ କହିଲା, ଘସର ଘସର 15 ଘସର, ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର, ଆମେ ସେଇ କଥା ଜାଣି। ରାଜାଙ୍କ ସମେତ ସମସ୍ତେ ଏହାର ଉତ୍ତର ପାଇବାକୁ ଚିନ୍ତା କଲେ, ହେଲେ କେହି ବି ଉତ୍ତର ଖୋଜି ପାଇଲେ ନାହିଁ। ରାଜା ବ୍ରାହ୍ମଣଙ୍କୁ କହିଲେ, ଠିକ୍ ଅଛି ବ୍ରାହ୍ମଣ ମହାଶୟ, ମୁଁ ଆପଣଙ୍କୁ ଆସନ୍ତାକାଲି ଭିତରେ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ନ କହିପାରେ ତେବେ ଆପଣ ଏହାର ଉତ୍ତର କହିବେ। ବ୍ରାହ୍ମଣକୁ ତ ଏହାର ଉତ୍ତର ଜଣା ନାହିଁ। ତଥାପି ରାଜାଙ୍କ ପାଖରେ ହଁ ମାରି ଘରକୁ ଫେରିଲା। ବାଟରେ ଏହାର ଉତ୍ତର ଚିନ୍ତା କରି ଆସୁଥାଏ, ହେଲେ ସେ ଢଗର କୌଣସି ବି ଉତ୍ତର ସେ ଖୋଜି ପାଉନଥାଏ। ନା ରାଜା ପାଇଲେ ନା ବ୍ରାହ୍ମଣ। ପରଦିନ ସକାଳ ହେଲା। ରାଜା ଚନ୍ଦ୍ରଭାନୁ ପ୍ରତାପ ଥିଲେ ଜଣେ ସଚ୍ଚୋଟ ଓ କର୍ମତତ୍ପର ରାଜା। ସେ କୌଣସି ବି ଅନ୍ୟାୟ ବରଦାସ୍ତ କରିପାରୁନଥିଲେ। ହେଲେ ତାଙ୍କର କିଛି ବିଶ୍ୱସ୍ତ ମନ୍ତ୍ରୀ ତାଙ୍କୁ ରାଜଗାଦିରୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଥିଲେ। ସେମାନଙ୍କର ରାଜାଙ୍କ ସମ୍ପତ୍ତି ଉପରେ ନଜର ଥିଲା। ଏଥିପାଇଁ ସେ ରାଜାଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ହେଲେ ଯେତେ ଥର ଏ ଯୋଜନା କରିଛନ୍ତି, ରାଜା କୌଣସି ନା କୌଣସି ଉପାୟରେ ବିପଦମୁକ୍ତ ହେଇଛନ୍ତି। ସେଦିନ ସକାଳ ସମୟ ଥାଏ। କିଛି ଖଳ ପ୍ରକୃତିର ମନ୍ତ୍ରୀ ରାଜାଙ୍କୁ ମାରିବାକୁ ଯୋଜନା କରିଥାନ୍ତି। ରାଜାଙ୍କୁ ମାରିବାକୁ ଉପାୟ ଏଇଆ ଥିଲା କି ରାଜା ପ୍ରତିଦିନ ଖିଅର ହୁଅନ୍ତି। ରାଜାଙ୍କୁ ଜଣେ ବାରିକ ଖିଅର କରିବାକୁ ଆସେ।
ତେଣୁ ମନ୍ତ୍ରୀମାନେ ସେହି ବାରିକକୁ କହିଥାନ୍ତି କି ରାଜାଙ୍କୁ ଖିଅର କଲାବେଳେ ତାଙ୍କ ଜୀବନ ନେବାକୁ ଆଉ ଏହା ବଦଳରେ ପ୍ରଚୁର ସୁନା ମୁଦ୍ରା ପାଇବାକୁ ବାରିକକୁ ପ୍ରତିଶ୍ରୁତି ଦେଇଥାନ୍ତି। ବାରିକ ମଧ୍ୟ ଏକଥାରେ ରାଜି ହେଇଥାଏ। ତେଣୁ ବାରିକ ଜଣକ ସେଦିନ ସକାଳୁ ସକାଳୁ ଆସି ପହଞ୍ଚିଲା। ରାଜା ପ୍ରଭାତରୁ ଉଠି କେବଳ ସେହି ପ୍ରଶ୍ନର ଉତ୍ତର କ'ଣ ହେବ ବୋଲି ମନେ ମନେ ଭାବୁଥାନ୍ତି। ହଠାତ୍ ରାଜା ଦେଖିଲେ ବାରିକ ଜଣକ ଘଷି ଘଷି ତା ଖୁରକୁ ଧାର ଦଉଛି, ଟିକିଏ ପାଣି ଦଉଛି, ପୁଣି ତା ଖୁରକୁ ଧାର କରୁଛି। ସେହି ସମୟରେ ରାଜାଙ୍କର ମୁହଁରୁ ସେ ଢଗଟି ବାହାରି ପଡ଼ିଲା, ଘସର ଘସର 15 ଘସର, ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର, ଆମେ ସେଇ କଥା ଜାଣି। ରାଜାଙ୍କ ମୁହଁରୁ ଏକଥା ଶୁଣି ବାରିକ ଜଣକ ଭାବିଲା, ବୋଧହୁଏ ମୁଁ ରାଜାଙ୍କୁ ଆଜି ମାରିବି ବୋଲି ରାଜା ଆଗରୁ ଜାଣିଛନ୍ତି, ନହେଲେ ଏ ଢଗର ମାନେ କ'ଣ ହେଇପାରେ? ତେଣୁ ସେ ଖୁରକୁ ଧାର କରିବା ଛାଡ଼ି ରାଜାଙ୍କ ଗୋଡ଼ ତଳେ ଆସି ପଡ଼ିଗଲା ଏବଂ ତା ମନକୁ ମନ ରାଜାଙ୍କୁ ସବୁ କଥା କହିଗଲା। କହିଲା, ଏହି ମନ୍ତ୍ରୀମାନେ ଆପଣଙ୍କୁ ମାରିବାକୁ କହିଥିଲେ ମଣିମା, ମୋର କିଛି ଦୋଷ ନାହିଁ, ମୋତେ କ୍ଷମା କରନ୍ତୁ। ରାଜା ସବୁ କଥା ଶୁଣିଲେ ଏବଂ ବାରିକ ସମେତ ସେହି ଖଳ ପ୍ରକୃତିର ମନ୍ତ୍ରୀଙ୍କୁ କାରାଗାରରେ ବନ୍ଦୀ କଲେ। ତାପରେ ରାଜା କିଛି ରାଜକର୍ମଚାରୀଙ୍କୁ ପଠେଇ ବ୍ରାହ୍ମଣ ଜଣଙ୍କୁ ସମ୍ମାନ କରିବାକୁ ରାଜନଗରକୁ ଡାକିଲେ ଏବଂ ବ୍ରାହ୍ମଣ ଜଣଙ୍କୁ କହିଲେ, ଆପଣ କହିଥିବା ଢଗ ଯେ ଆଜି ମୋର ଜୀବନ ରଖିବ, ଏକଥା ମୁଁ କେବେ ବି ଭାବିନଥିଲି। ଆପଣଙ୍କ ଉପରେ ମୁଁ ବହୁତ ଖୁସି। ଏହା କହି ରାଜା ସବୁ ଘଟଣା ତକ କହିଲେ। ବ୍ରାହ୍ମଣକୁ ପ୍ରଚୁର ପରିମାଣର ଅର୍ଥ ପୁରସ୍କାର ସ୍ୱରୂପ ଦେଲେ ଏବଂ ତାକୁ ତାଙ୍କର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ।